ବଢିଆ ବଢିଆ ନୋ।
ପୁଣି ଥରେ ବ୍ଲାଇଣ୍ଡ ସଟ୍। ଏଥି ସହିତ 9ଟି ବଲରେ 20 ରନ୍ ଆବଶ୍ୟକତା, ମିନିମମ୍ ତିନୋଟି ଛକା।
ନାଇଁ, ତିନି, ନାଇଁ।
ବ୍ଲଗ ସବୁବେଳେ ଦେଖି।
ଠିକ ଅଛି। ନାଇଁ, 3 ଓଭର 55 ଥିଲା, ତମେ ଭାବିଥିଲ ଜିତିବ ବୋଲି। ଆଉ କଣ କରିବା, ଆମର ସେ ବୋଲର 28 ଖାଇଗଲା। ଆଉ ଛାଡ଼, ଖେଳରେ ତ ହାର ଜିତ ଥାଏ।
ଯାହା ବି ହଉ, ଆମ ଦି ଜଣଙ୍କ ଭିତରେ ଗୋଟେ ହେଲା କମନ ୱାର୍ଡ, ସେଇଟା ହେଲା 8।
ଟସ୍ ପଡ଼ିବ ବଗୁଲାଇ।
7 ଓଭରର ମ୍ୟାଚ୍।
ଭାଇ, ଅମ୍ପାୟାର, ଦି ଜଣ ଅମ୍ପାୟାର।
କଲ୍ କରିବେ ବଇଁଚୁଆ। Head is the call and tail. କଣ କରିବେ, ବ୍ୟାଟିଂ ନା ବୋଲିଂ? ବ୍ୟାଟିଂ। 7 ଓଭରରେ ଆପଣ କେତେ ରନ୍ ଟାର୍ଗେଟ ଦେବେ ବଇଁଚୁଆକୁ?
80ରୁ 90 ଭିତରେ ଟାର୍ଗେଟ ଦେବୁ।
ଧନ୍ୟବାଦ। ଆପଣ ଟସ୍ ଜିତିଥିଲେ କଣ ନେଇଥାନ୍ତେ? ଆପଣ କେତେ ରନ୍ ଭିତରେ ରଖିବାକୁ ଚାହିଁବେ ଜଗତସିଂହପୁର ଟିମକୁ? ଧନ୍ୟବାଦ।
ଖଟିଆନି, ଏତେ ଭଲ ଖେଳିଲେ, ଫାଇନାଲଟା ଖଟିଦେବା, ଚମ୍ପିଆନ। ସବୁ ମନେ ରଖିବେ। ପାଦରେ ହାତ ଦିଅ, କ୍ଲୋଜ ହୁଅ। ବଣ୍ଟି, କ୍ଲୋଜ ହୁଅ।
7 ଓଭର ମ୍ୟାଚ୍ ହେଲା ନା? 1,
2, 3, 4,
5, 6, 7, 8, 9,
10, 11। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯା ବନ୍ଧନ, ଯା।
15,000 ଟଙ୍କାର ପୁରସ୍କାର ରାଶି ଏବଂ 4 ଫୁଟର ଗୋଟେ ଟ୍ରଫି। ମ୍ୟାନ୍ ଅଫ the ସିରିଜକୁ ମିଳିବ ଗୋଟିଏ ଘଣ୍ଟା। ବହୁତ ସୁନ୍ଦର ଡିଫେନ୍ସ ମିଷ୍ଟର ଅଭିଜିତ। ବହୁତ ଏଥିସହ ବ୍ଲାଇଣ୍ଡ ସଟ୍ ମାରିବାକୁ ଚେଷ୍ଟା, ଏଥିସହିତ କ୍ୟାଚ୍ ମିସ୍।
କ୍ୟାଚ୍ ଛାଡ଼ି ଦେଇଛନ୍ତି ଆନନ୍ଦ।
ଏଥିସହ ଆନନ୍ଦକୁ ମିଳିଛି
ବାସ୍ ବାସ୍।
ପ୍ରଥମ ବାଉଣ୍ଡ୍ରି। ଏଥିସହିତ ଛକା କି ଚାରି, ଆମେ ଅମ୍ପାୟାରଙ୍କ ଡିସିସନ। 6 ରନ୍।
ସାବାସ ବନ୍ଧ। ସଟ୍ ରେ ବେଟା।
ଅଭିଜିତଙ୍କ ବ୍ୟାଟରୁ ଦଳର ରନ୍ ସଂଖ୍ୟା ପହଞ୍ଚିଛି 14 ରନରେ। ସାମ୍ନାରେ ସେଇ ଧୁଆନ୍ଧାର ବ୍ୟାଟ୍ସମ୍ୟାନ। ଛକା।
ବଲ ହଜି ଯାଇଛି ବୋଧେ।
ଏକ ବିଶାଳ ଛକା। ପୁଣି ଏକ ବ୍ଲାଇଣ୍ଡ ସଟ୍, ଏଥିସହିତ ପୁଣି ଏକ 4 ରନ୍।
ସଟ୍ ଆନୁ। 4 4।
ଆନନ୍ଦଙ୍କୁ ଜୀବନ ଦାନ ଉପରେ ଜୀବନ ଦାନ ମିଳିବାରେ ଲାଗିଛି। ଦୁଇ ଦୁଇଟି ଜୀବନ। ବହୁତ ସୁନ୍ଦର ସଟ୍, ଏଥିସହିତ ପୁଣି ଏକ କ୍ୟାଚ୍ ମିସ୍। ଏଥିସହିତ ଅମ୍ପାୟାରଙ୍କ ଡିସିସନ, ଦେଖାଯାଉ।
ବଢିଆ ସଟ୍ ଭାଇ।
6 ରନ୍। ପୁଣି ଥରେ ବ୍ଲାଇଣ୍ଡ ସଟ୍ ମାରିବାକୁ ଚେଷ୍ଟା, ଏଥିସହିତ ରନ୍ ଆଉଟର ଚାନ୍ସ। ଏଥିସହିତ ସଠିକ ଥ୍ରୋ। ପୁଣି ଥରେ ଘୁରାଇ ମାରିବାକୁ ଚେଷ୍ଟା, ଏଥିସହିତ
ଛାଡ଼ିଦବ।
କ୍ୟାଚ୍ ଆଉଟ୍ ହୋଇ ଫେରି ଯାଇଛନ୍ତି ବ୍ୟାଟ୍ସ। ପୁଣି ଥରେ ରିଭର୍ସ ସଟ୍ରେ ରନ୍।
ସଟ୍।
ଯିଏକି ଆକର୍ଷଣୀୟ ବ୍ୟାଟିଂ ଜାରି ରଖିଛନ୍ତି।
ଓହୋ।
ଏଥିସହିତ ପୁଣି
ଆଉ ସାବାସ।
ରିଭର୍ସ ସଟ୍ ମାରିବାର ପ୍ରୟାସ, ଏଥିସହିତ ବହୁତ
ବଢିଆ ଫିଲ୍ଡିଂ ଭାଇ।
ଏଥିସହ 2 ରନ୍, ନିଜ ଦଳ ପାଇଁ 2 ରନ୍।
ତମେ ଜାଣିପାରିଲ ନାହିଁ ପରା, ସେ ସବୁ ନକରେ।
ଏଥିସହ ଘୁରାଇ ମାରିବାକୁ ଚେଷ୍ଟା, ଏଥିସହିତ 4 ରନ୍।
4 ରନ୍। Fielding, fielding.
Chance ଥିଲା, ଏଥିସହିତ 1 ରନ୍।
ଓହୋ।
ବହୁତ ସୁନ୍ଦର ବୋଲିଂ।
ବହୁତ ସୁନ୍ଦର ସଟ୍। ଏଥିସହିତ ବହୁତ ସୁନ୍ଦର ସଟ୍, ପଏଣ୍ଟ ଅଞ୍ଚଳରେ 4 ରନ୍।
ହଁ, ବଢିଆ ବଢିଆ।
ବହୁତ ସୁନ୍ଦର ସଟ୍। ଏଥିସହିତ 1 ରନ୍। ଦଳର ରନ୍ ସଂଖ୍ୟା
ବଢିଆ ଫିଲ୍ଡିଂ ଭାଇ। ଓ ସଟ୍।
ଏକ ବିଶାଳ ଛକା, ଫ୍ଲାଇଂ ସଟ୍।
ଓହୋ।
ପୁଣି ଥରେ ଫ୍ଲାଇଂ ସଟ୍। ଏଥିସହିତ 6 ରନ୍। ସାମ୍ନାରେ ଅଧିନାୟକ। ପୁଣି ଥରେ କ୍ୟାଚ୍ ର ସମ୍ଭାବନା। ଏଥିସହିତ
ଛକା ଛକା। ଓ।
ଡଟ୍ ବଲ୍। ପୁଣି ଥରେ ଘୁରାଇ ମାରିବାକୁ ଚେଷ୍ଟା। ଏଥିସହିତ କଭର ଅଞ୍ଚଳରେ
ବଢିଆ ବଢିଆ, ନୋ।
ବହୁତ ସୁନ୍ଦର ବ୍ୟାଟିଂ ଜାରି ରଖିଛନ୍ତି। ବହୁତ ସୁନ୍ଦର ବୋଲିଂ। ଏଥିସହିତ 1 ରନ୍। ଦଳର ରନ୍ ସଂଖ୍ୟା ପହଞ୍ଚିଛି।
ଚାଲ ଚାଲ ଚାଲ।
ଚେଷ୍ଟା। ଏଥିସହିତ
90 ରନ୍ ଆମେ ମାରିଛୁ, 90 ରନ୍ ତାଙ୍କୁ ଟାର୍ଗେଟ। ଦେଖାଯାଉ 7 ଓଭର।
ହେଲେ ହାଇ ଉପରେ ହାଇ ମାରି ଚାଲିଛନ୍ତି।
1, 2, 3, 4,
6,
7, 8, 9, 10. Best of luck.
ମନ୍ଦିର ଟିକେ ଖେଳିବା ଟ୍ରଫି ମ୍ୟାନ୍ 5000 ଡିଫରେନ୍ସ, 5000 ଡିଫରେନ୍ସ।
ଷ୍ଟ୍ରାଇକରେ ଗେଡ଼।
ବଢିଆ ବେ ବଢିଆ।
ନେକ୍ସଟ ବ୍ୟାଟ୍ସମ୍ୟାନ୍ ସୁନାଗଡ଼ା। What a shot, what a shot! 4 run Sunagada.
ଟିକେ ରହ, ଟିକେ ରହ, ଏଇ ବଲ ସର।
ତା ଭେଡକୁ ପକା। ହଁ।
ବଣ୍ଟି ଟୁ କାହ୍ନା।
ରଖିବ ଟିକେ।
କାହ୍ନା ୟାକୁ ଘୁରେଇ ମାରିବା ଚେଷ୍ଟା କରିଥିଲେ।
ଦକ୍ଷ ଭଙ୍ଗୀରେ ଖେଳିବା ପ୍ରୟାସ। ପୁଣି ଥରେ ଚେଷ୍ଟା ଅପେକ୍ଷା। ସୁନ୍ଦର ବୋଲିଂ, ସୁନ୍ଦର ବୋଲିଂ ଦେଖିବାକୁ ମିଳୁଛି ଜଗତସିଂହପୁର ଟିମ୍ ତରଫରୁ।
ତାଙ୍କର 2 ଓଭରରେ 2ଟା ୱିକେଟ୍।
ଗୋଲ ପ୍ରୟାସ, ବଙ୍ଗଳ ବିଶାଳ ଛକା। ଟ୍ରିପଲ ଗୋଲ ମାରିବା ପ୍ରୟାସ।
ଅନ୍ତିମ ବଲ୍। ଅଶୋକ ଯିଏକି ଲେଗ ଅଞ୍ଚଳରେ ସିଙ୍ଗଲ ରନ୍ କରିଥିଲେ।
ଘାଟ।
ଅଶୋକ।
ଘାଟ ଡ୍ୟୁଟି।
ସିଏ ଯୋଡ଼େ ୱିକେଟ୍ ଗଲେ।
ପୁଣି ଥରେ ଗୋଲ ମାରିବା ଚେଷ୍ଟା, କଭର ଅଞ୍ଚଳରେ ସାଧାରଣ ମିସଫିଲ୍ଡ, 1 ରନ୍।
ପକୋଡେ ଇଜିରେ ଯାଅ ପକୋଡି।
ଘୁରାଇବା ଚେଷ୍ଟା, ଉପରେ ବଲ୍, ତଳେ ଫିଲ୍ଡର। ଓ ଓ ଓ!
କାଳନ୍ଦୀ।
କାଳନ୍ଦୀ ନୂତନ ବୋଲର ଦଳ ନେଇଛି କାଳନ୍ଦୀ।
ଓଲଟା ପକା। ହଁ, ଧର।
ଗୋଲ ମାରିବା ଚେଷ୍ଟା, କ୍ୟାଚ୍ ସମ୍ଭବ ଥିଲା, କିନ୍ତୁ ସାମାନ୍ୟ ଆଗକୁ ବଲ୍ ପଡ଼ିଥିଲା। ବିଶତ 1 ରନ୍।
ଖସାଇ ଦେ।
ଗୁଳିଆ ମାରିବା ଚେଷ୍ଟା ଲେଗ ସାଇଡ୍ ଅଞ୍ଚଳରେ, ଆଉ ଏକ ରନ୍।
4 60 ଅଛି, 3 2 ହେଲା।
ଗୁଳିଆ ମାରିବା ପ୍ରୟାସ, ଚମତ୍କାର ଭାବେ ବଲଟି ଛିଡୁଛନ୍ତି ବୋଲର କାଳନ୍ଦୀ। এই ସହିତ ପୁଣି ଥରେ ଏକ ରନ୍ ଦଳ।
ଗୋଟେ ଖସାଇ ଦେ। ହଁ।
ଚମତ୍କାର ବ୍ୟାଟିଂ, କିନ୍ତୁ ମାତ୍ର ଏକ ରନ୍। ସୁନ୍ଦର ବୋଲିଂ ଦେଖିବାକୁ ମିଳୁଛି କାଳନ୍ଦୀ ତରଫରୁ। ବ୍ୟାଟ୍ସମ୍ୟାନଙ୍କ ହାତ ଖୋଲିବାକୁ ଦେଉନାହାନ୍ତି ବଡ଼ ସଟ୍ ମାରିବା ପାଇଁ। ଗୁଳିଆ ମାରିବା ପ୍ରୟାସ, କ୍ୟାଚ୍ ସମ୍ଭାବନା, ପୁଣି ଏକ ୱିକେଟ୍। ସଦା ସୁନ୍ଦର ବ୍ୟାଟିଂ।
ବଢିଆ ଭାଇ, ବଢିଆ, ହାତରେ ରଖ। ବଢିଆ ଭାଇ, ସବାଇ।
ଗୁଳିଆ ମାରିବା ପ୍ରୟାସ।
ବଢିଆ ଭାଇ, ବଢିଆ।
ବ୍ୟାଟ୍ ଏବଂ ବଲ୍ ମଧ୍ୟରେ ଗୁଳିଆ ମାରିବା ପ୍ରୟାସ। ପୁଣି ଥରେ ଗୋଳିଆ ଚେଷ୍ଟା, ଲଙ୍ଗଳ କରି ବିଶ୍ୱାସ ଷ୍ଟେପର କରିବା ପ୍ରୟାସ, ପୁଣି ଏକ ବୋଲର୍ସ ନେମ୍?
ରଶ୍ମି।
ରଶ୍ମି। ଗୁଳିଆ ମାରିବା ଚେଷ୍ଟା, କିନ୍ତୁ ଏକ ପୁଣି ଥରେ ଗୋଳିଆ ମାରିବା ଚେଷ୍ଟା, କିନ୍ତୁ ବିଫଳ।
ଆଉ ଦି ତିନିଟା ବଲ।
ଜଗତସିଂହପୁର ଜିତିଗଲେ ଏଇଭଳି ଡଟ୍ ବଲ୍। ପୁଣି ଥରେ ଚେଷ୍ଟା, କ୍ୟାଚ୍ ସମ୍ଭାବନା ଦେଖାଯାଉ।
ବଢିଆ।
ମିନିମମ୍ ଦରକାର। କେତେ ରନ୍ ଆଉ ରହିଲା ଟୋଟାଲ? କେତେ କେତେ ହ୍ୱାଇଟ୍? ଆଉ 20 ରନ୍, ଆଉ 20 ରନ୍ ଆବଶ୍ୟକତା। 9ଟି ବଲରେ 20 ରନ୍ ଆବଶ୍ୟକତା, ମିନିମମ୍ ତିନୋଟି ଛକା। ଓ ସୁନ୍ଦର ବଲ୍ ଥିଲା, ଏଇ ବଲଟିକୁ ଠିକ ଭାବେ ରନ୍ ଆଉଟ୍। 8ଟି ବଲ୍, ତିନୋଟି ଛକା ମିନିମମ୍। ଓ ଏ ଅଞ୍ଚଳର ଜଣେ ଧୁଆଁଧାର ବ୍ୟାଟ୍ସମ୍ୟାନ ଶେଷ ବଲ୍ ଓଭରର। ଓ ଏଇ ବଲଟି ମଧ୍ୟ ସୁନ୍ଦର ଭାବେ ଘୁରାଇ ମାରିଥିଲେ, କିନ୍ତୁ ବ୍ୟାଟ୍ ସହିତ ବଲର କୌଣସି ସଂଯୋଗ ନାହିଁ। ବୋଲିଂ ମାର୍ଗ ଉପରେ ପ୍ରସ୍ତୁତ, ସାମ୍ନାରେ ଅଛନ୍ତି ସତ୍ୟ। ଓ, ସୁନ୍ଦର ଚାନ୍ସ ଥିଲା, ଦେଖାଯାଉ କଣ ହଉଛି ନା।
ଟୁର୍ଣ୍ଣାମେଣ୍ଟରେ ଦୁଇ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଟୁର୍ଣ୍ଣାମେଣ୍ଟରେ ହାଇଏଷ୍ଟ ସ୍କୋରର। ଏବେ ମୁଁ ରନର୍ସ ଅପ୍ ଟିମ୍ର ଅଧିନାୟକଙ୍କୁ କରତାଳି। ସେ ବହୁତ ଦୂରରୁ ଆସି ଆମର ଏଇ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ ଏବଂ ଶାନ୍ତି ଶୃଙ୍ଖଳାର ସହ ଖେଳକୁ
ଭଲ ଖେଳିଥିଲେ। ସକାଳଠୁ ଆସିକିରି ଖଟିକିରି ତିନିଟା ମ୍ୟାଚ୍ ଭଲ ଖେଳିଥିଲେ। ଏ ଲାଷ୍ଟ ମ୍ୟାଚ୍ ଟିକେ ଆମର ଡିସିସନ ଭୁଲ ହେଲା। ସେ ଯୋଉ ଓଭରରେ 28 ରନ୍ ହେଲା, ସେଇଟା ସେଇ ଓଭର ତାକୁ ଦବାର ନଥିଲା। ଏଇ ଭୁଲ ରହିଲା ଆମର, ନହେଲେ ଆମେ ଚମ୍ପିଆନ ହେଇଥାନ୍ତୁ। ଏଗନେଷ୍ଟ ଟିମ୍ ବହୁତ ଭଲ ଖେଳିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେବି।
ଏବେ ମୁଁ ୱିନର ଟିମ୍ ସମସ୍ତ ଖେଳାଳିଙ୍କୁ ଅନୁରୋଧ କରୁଛୁ, ଗୋଟେ ଫଟୋ ଏଇଠି ଆମର ଉଠେଇଦେବେ ଟିକେ। ସମସ୍ତ ଖେଳାଳି ଟିକେ ଆସନ୍ତୁ, ଏଇଠି ଗୋଟେ ଫଟୋ ଉଠେଇଦେବେ।
ଚମ୍ପିଆନ ହେଲେ।
ଜଗତସିଂହପୁର ଟିମ୍ର ସମସ୍ତ ପ୍ଲେୟର ଏବଂ ତାଙ୍କ ସପୋର୍ଟର।
ସିଧା ସିଧା ପ୍ରକାଶ ଭାଇ। ଟିକେ ଭାଇ ରୁହ।
ଭାଇ, ଭଲ ଖେଳିଥିଲ।
କାଲି ତ ଖେଳିଲେ, ଆଜି ଆସିଲା।
ଏଠି ଭାଇ ଉଠାରେ ଭଲ ଖେଳିଲ। ନାଇଁ, ତିନି, ନାଇଁ ନାଇଁ।
ବ୍ଲଗ ସବୁବେଳେ ଦେଖି।
ନାଇଁ, 3 ଓଭର 55 ଥିଲା, ତମେ ଭାବିଥିଲ ଜିତିବ ବୋଲି? ଆଉ କଣ କରିବା, ଆମର ସେ ବୋଲର 28 ଖାଇଗଲା। ଆଉ ଛାଡ଼, ଖେଳରେ ତ ହାର ଜିତ ଥାଏ। ଛାଡ଼, ଭାଇଙ୍କର ଏଇଠି ଫଟୋ ଉଠା ଚାଲିଛି। ଚାଲ ଯିବା। ବାଏ ବାଏ ବାଳକାଟି।
ହଉ ଚାଲ, ଯାହା ହେଲା ହେଲା। ବନ୍ଧନ ନାଇଁ, ସେମିଫାଇନାଲ ଭଲ ଖେଳିଥିଲୁ, ଫାଇନାଲ ଆଉ ଟିକେ ଭଲ ହେଇଥାନ୍ତା।
ନାଇଁ, ଭୁଲ, ମୁଁ ବାଉଆ ଦେଖି ଜିଆର ନଥିଲା।
ଭାଇ, କଣ କରିବା, ତୁ ଟିକେ କଷ୍ଟ କରିଦେ।
ମୁଁ ଡାଉଆ ଭାବି ମୁଁ ଖୁସିରେ ପଳେଇଛି। ମୁଁ କହିଲି 7-8 ରନ୍ ଦେବି ନା ଆଉ।
ତାଙ୍କ ପିଲା ବି ଭାବି ନଥିଲେ, ସିଏ କହନ୍ତି ଆମେ ତାଙ୍କ ପିଲା ବି କହନ୍ତି ଆମେ।
ତଥାପି ବହୁତ
ଚାଲ, ବହୁତ ଭଲ ଖେଳିଥିଲ, ଆଉ ଟିକେ ବେଷ୍ଟ ଦବା।
ବେଷ୍ଟ ଆଉ କଣ ବେଷ୍ଟ? କିଛି ଆଉ ବେଷ୍ଟ ଦିଏନି।
ନୟାପଲ୍ଲୀ ଆମ ଠାରୁ ହେଲା କଟକ।
ଆଉ ସିଏ ଭାଇ 28 ଖାଇବ, ଆଉ ମୁଁ କଣ କରିବି କହୁନ? ମାଗିକିରି ନବ ଯଦି 28 ଖାଇବ।
ଆଉ ବେଷ୍ଟ କଣ ସବୁ ବେଷ୍ଟ।
ହଉ ଛାଡ଼, ଟିକେ ଟିକେ ଡିସିସନ। ଚାଲ ଘରକୁ ଯିବା। ବ୍ୟାଡ୍ ଲକ୍, ଫାଇନାଲ ହାରିଗଲ, ଘରକୁ ଯିବା। ବାଣୀ ବିହାର ଅଛି, ବାଇଲରଟା ପଠେଇଦବ। ଭଲ ଲାଗୁଛି?
ମିଠା ଲାଗୁଛି।
ଏ ତମକୁ ତ ସବୁ ମିଠା ଲାଗିବ ଆଉ। ମଣ୍ଡି ଭଲ ଲାଗୁଛି? ଜଗା ଭଲ ଲାଗୁଛି? ଚଲା ବଗୁଲାଇ, ତମର କଣ ନାହିଁ?
ମତେ ଦଉନାହାନ୍ତି ଖାଇବା।
ହଉ ଦିଆ ହବ, ରୁହ, ବ୍ୟସ୍ତ ହୁଅନି। ଦେହ ଭଲ ଲାଗୁଛି? ଆଉ ଇଏ ସାଦା ପାଟି ଗୁଲେଇ ଭଲ ଲାଗୁଛି? ଇଏ ଗୋଟେ ପିଲା, ମୁଁ ଆଶାରେ କଥା ହଉନାହିଁ, କିନ୍ତୁ ପଚାରିଦବା ଟିକେ। ଆଉ କେମିତି ଲାଗୁଛି କିରେ?
ବନ୍ଧନ
ଭଲ ଲାଗୁଛି? 28 ଖାଇଛ, ଆଉ ଖାଇବା କଣ ଦରକାର ବାବାରେ? ନେକ୍ସଟ ଟାଇମ୍ ଟୁ ବେଷ୍ଟ ଦେବୁ ହେଲା।
ନା ନା, ତାକୁ ଟିକେ ଆଉ ଟିକେ ଅଧିକା ଖାଇବା ଦିଅ, ସେ ଆଉ ଅଧିକା ଖାଉ।
ପରେ ଆଉ କଣ ଖାଇବ?
ସେମିତି ଖେଳ କଥା ତ କିଛି କହିହବନି।
ନାଇଁ, କିନ୍ତୁ ସେମି ଫାଇନାଲ କିନ୍ତୁ ମୋ ଭାଇ ଜିତିଲେ, ଯାହା କୁହ। ଗୋଟେ ପଟୁ ଠିଆ ହେଲା, ଆଉ ଗୋଟେ ବ୍ୟାଟ୍ସମ୍ୟାନ୍ ଅଛି, ସେ ମାରି ଜିତିଲା 10 ରନ୍, ଆଉ କଣ।
ଆମେ ମନା କରୁଛୁ କଣ? କିନ୍ତୁ ଫାଇନାଲ ଯୋଉ ଭଳିଆ ପରଫର୍ମାନ୍ସ କଲା, ମାନେ ଆମକୁ ବହୁତ ବାଧିଲା।
ହଁ, ସେଇଗୋଟା ବହୁତ ବାଧିଲା। ହଉ ଛାଡ଼, ଖେଳରେ ତ ହାର ଜିତ ଥାଏ, କିନ୍ତୁ ଆମେ ହଁ, କିନ୍ତୁ ଆମେ ଜିତିବା ମ୍ୟାଚଟା ହାରିଗଲେ।
ସେ କଥା କିଛି ନାହିଁ, ଖେଳରେ। ଜିତିବା ମ୍ୟାଚ୍ ହାରିଯିବା, 3 ଓଭର 55 ରନ୍, ସେଟା ଜିତିବା ମ୍ୟାଚ୍ ନା, ଆଉ କଣ ହାରିବା ମ୍ୟାଚ୍ ସେଟା କି? ସେଗୁଡ଼ା ଆମକୁ ବାଧିଲା, ଆଉ ଏତେ ବାଟରୁ ଆସିକି ସେଟା ବାଧିଲା।
ହଉ ଛାଡ଼ ଛାଡ଼, ହାରି ଯାଇଛୁ, ପୁଣି ଜିତିବା। ଆଉ ଚମ୍ପିୟନ ତ ମୁଁ ତ ଭାଇ 5ଟା ରନର୍ସ ଅପ୍ ହେଲେଣି, 5ଟା ରନର୍ସ ଅପ୍ ହେଲେଣି। ଆଉ ମ୍ୟାଚ୍ ଅଛି ବିଶନପୁରରେ, 13 ତାରିଖ ଅଛି। ଏଇ ସେତିକି ଖା, 28, ତାପରେ ପରଟାଟେ, ରୁଟି।
ଆଉ 30 ପରଟାରୁ ବଗୁଲାଇ ଟିକେ ନାଉ ଖାଇଛି। ମତେ ଭଲ ଲାଗୁନି। ଚିହ୍ନା ମନ ଭାରି ଖୁସି, ମୁଁ ଆଜି 28 ଖାଇଛି ନା।
ତମର ପାର୍ଟନରସିପ ଆଜି ପଡିନାହିଁ ନା, ସେ ଭାରି ଖୁସି।
ନା ବା, ମୁଁ 20 ଖାଇବା କଥା, ମୋ ଭାଇ ନାହିଁ, ମୁଁ ମିଶେଇକି 28 ଖାଇଦେଲି। ଯାହା ବି ହଉ, ଆମ ଦି ଜଣ ଭିତରେ ଗୋଟେ ହେଲା କମନ ୱାର୍ଡ, ସେଇଟା ହେଲା 8। ଆଜ୍ଞା।